ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା ଭଗବାନ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମା ଜଗତ ଜନନୀ ତାରିଣୀ, ମା ଦୁର୍ଗତି ନାଶିନୀ ଦୁର୍ଗେ ଆଜି ଆପଣଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଆଜି ଆପଣଙ୍କ ପରିବାରରେ ଆନନ୍ଦ ଉଲ୍ଲାସରେ ସମସ୍ତେ କାଳାତିପାତ କରନ୍ତୁ। ଆପଣଙ୍କର ସର୍ବବିଘ୍ନ ବିନାଶ ହଉ, ସର୍ବରିଷ୍ଟ ଖଣ୍ଡନ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଚୈତ୍ର ମାସ 21 ଦିନ, ଏପ୍ରିଲ ମାସ 4 ତାରିଖ ଗୁରୁବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ। ଆଜି ଧନୁ ରାଶିର ଘାତଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ଘାତ ବାର। ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବିରି ମନା, ବିରି ଖାଇବେନି ଆଜି। ଆଜି ଗୋଟେ ଭଲ ଜିନିଷ, ଆଜି ହେଉଛି ସବେ ମେରାଜ ଆଜି। ଏବଂ ଆଜି ଗୋଟେ ବିଶେଷ କଥା, ଯେତିକି ବାପାମାନେ ଗୋମାତାମାନଙ୍କୁ ଘରେ ରଖିଛନ୍ତି, ଗୋ ଦହନ କରନ୍ତି, ବିଶେଷ ଭାବରେ ଆଜିର ସୂର୍ଯ୍ୟାସ୍ତ ପରେ ଗୋଦହନ କରନ୍ତୁନି। ଆଜି ଦିନଟି ସୂର୍ଯ୍ୟାସ୍ତ ପରେ ଗୋଦହନ ଆଜି ନିଷେଧ, ନ କଲେ ଭଲ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନରତନୁ ସମଦୁର୍ଲଭ ଅନ୍ୟ ଦେହ ନୁହଇ, ସ୍ୱର୍ଗ ନର୍କ ଅପବର୍ଗର ଯେଣୁ ସିଡ଼ି ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁର୍ଲଭ ଶରୀର ପାଇଣ ହରି ଯେନ ଭଜଇ, ବିଷୟ ରସରେ ମାତିଣ ମନ୍ଦ ପଥେ ଗମଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତା ସମାନ ବୁଦ୍ଧି ବଳୁଆ ଆଉ ଅଛି ବା କାହିଁ? କାଞ୍ଚନ ଦେଇଣ କାଚକୁ ଯତ୍ନ କରି ରଖଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ମାନେ ବଢିଆ ପଦ ବାବା କହୁଛନ୍ତି, ମନ ଦେଇକି ଶୁଣନ୍ତୁ। ଦରିଦ୍ରତା ସମ ଯନ୍ତ୍ରଣା ଆଉ ଜଗତେ ନାହିଁ, ସାଧୁର ସହିତ ମିଳନ ଏକା ସୁଖ ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କାୟ ମନ ଆଉ ବଚନେ ପର ହିତ ସାଧନ କରିବା ସହଜ ସାଧନ ଅଟେ ସେ ସନ୍ଥ ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ଦୁଃଖ ଲାଗି ସାଧୁଏ ସଦା ଦୁଃଖ ସହନ୍ତି, ପରର ଦୁଃଖର କାରଣ ଅସାଧୁଏ ଅଟନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ବନ୍ଧନର କାରଣ ଦୃଷ୍ଟ ଜନେ ହୁଅନ୍ତି, ଆପେ ନିଧନକୁ ଲଭିଣ ପରେ ଦଣ୍ଡ ଦିଅନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର ଅପକାର କରଇ ବିନା ସ୍ୱାର୍ଥରେ ଖଳ, ଅହି ମୂଷିକର ସ୍ୱଭାବ ଅଟେ ତାଙ୍କର ବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଗତରେ ଦୁଃଖଦାୟକ ଅଟେ ଖଳ ହୃଦୟ, ଯେସନେ ଦୁର୍ଭିକ୍ଷ ପଡ଼ଇ କେତୁ ହେଲେ ଉଦୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ଥ ଆବିର୍ଭାବ ସତତ କରେ ବର୍ଦ୍ଧନ ସୁଖ, ଯେସନେ ଚନ୍ଦ୍ରମା ଉଜ୍ୱଳ କରେ ଧରଣୀ ମୁଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଜଗତର ଦୁଃଖଦାୟକ ଅଟେ ଖଳ ହୃଦୟ। ବାବା ଏଠି କେତୋଟି କଥା କହିଛନ୍ତି ଆଜ୍ଞା। କଣ? ଅସାଧୁମାନଙ୍କ ସଙ୍ଗରେ ପଡ଼ି ମଣିଷ କଷ୍ଟ ପାଏ, ସାଧୁ ସଙ୍ଗରେ ମିଶିଲେ ସେ କଷ୍ଟଟା ଦୂରେଇ ଯାଏ।
କେତୁ ଉଦୟ ହେଲେ ଦୁର୍ଭିକ୍ଷ ପଡ଼େ। ଦେଖ, ଏ ମହାପୁରୁଷଙ୍କ ବାଣୀ, କେତୁ ଉଦୟ ହେଲେ ଦୁଃଖ ପଡ଼େ। କଣ ଆଜ୍ଞା କେତୁ ଉଦୟ ହେଲେ ଦୁର୍ଭିକ୍ଷ ପଡ଼ିବ? କେତୁ କଣ ଉଦୟ ହବ ଆଜ୍ଞା? ଯୋଉମାନେ ଗ୍ରହ ବିପ୍ର ମାନେ, ଜ୍ୟୋତିଚାର୍ଯ୍ୟ ମାନେ, ଜ୍ୟୋତିର୍ବିଦ ମାନେ, ଯୋଉମାନେ ଗ୍ରହ ବିପ୍ର, ସେମାନେ ଜାଣନ୍ତି କେତୁ କଣ ଉଦୟ ହୁଏ। ଆଉ ଏଟା ବହୁତ ବର୍ଷ ପରେ ଗୋଟିଏ ଥର ପାଇଁ କେତୁ ଉଦୟ ହୁଏ। ଆଉ ଯଦି କେତୁ ଉଦୟ ହେଲା ଯୋଉ ବର୍ଷ, ଦୁର୍ଭିକ୍ଷ ପଡ଼ିବ ନିଶ୍ଚିତ ସେଇ ବର୍ଷ। ଆଉ ଗୋଟିଏ ଲକ୍ଷଣ କହୁଛି, ଦୁର୍ଭିକ୍ଷର ଲକ୍ଷଣ କଣ? ଯୋଉ ବର୍ଷ ଆମ୍ବ ଗଛରେ କମ ବଉଳ ଆସିଥିବ, ଯୋଉ ବର୍ଷ କମ ଆମ୍ବ ହେଇଥିବ, ସେଇ ବର୍ଷ ଯଦି ବାଉଁଶ ଗଛରେ ଫୁଲ ଫୁଟେ, ଜାଣିବ ଦୁର୍ଭିକ୍ଷ ପଡ଼ିବ। ଅଧିକ ଆମ୍ବ, ଖନା ବଚନ ବହିରେ ଅଛି, ଅଧିକ ଆମ୍ବ, ଅଧିକ ଧାନ, ଅଧିକ ତେନ୍ତୁଳି ବନ୍ୟା ପ୍ରମାଣ। ଆକୁ ଲେଖିଛନ୍ତି ଖନା ବଚନ। କଣ? ଯୋଉଠି ଆମ୍ବ ଅଧିକ ଯୋଉ ବର୍ଷ ଆସିବ, ଆମ୍ବର ନାଁ ହଉଛି ସତ୍ୟ ଆମ୍ବ। ଯୋଉ ବର୍ଷ ଆମ୍ବ ଅଧିକ ଆସିବ ସେ ବର୍ଷ ଧାନ ଭଲ ହବ। ହେଁ, ଆଉ ଯୋଉ ବର୍ଷ ଅଧିକ ତେନ୍ତୁଳି ଆସିବ ସେଇ ବର୍ଷ ବନ୍ୟା ହବ ବୋଲି ନିଶ୍ଚିତ ଥୟ। ଦେଖନ୍ତୁ କେତେ ନୀତିବାଣୀ, କେତେ ଜିନିଷ ସବୁ ଥୋଇ ଦେଇକି ଯାଇଛନ୍ତି। ଆମର ଅସୁବିଧା ହଉଛି ବାପା ମାନେ କଣ ଜାଣିଛନ୍ତି, ଆମେ ସବୁ ବହି ଦେଖନ୍ତିନି, ବିନା ବହିରେ ଆମେ ହଉଛୁ ଗୋଟେ ଗୋଟେ ବଡ଼ ପଣ୍ଡିତ। ଯିଏ ଚାରିଟା ଦି ଚାରି ଖଣ୍ଡ ବହି ପଢ଼ି ଦେଇଥିବ, ସେ ଯୋଉଠି ବସିବ, ଜାଣିଛୁ ସେ ଅମୁକ ଏ ବହିରେ ଅମୁକ ଏଇ କଥା ଅଛି, ମୁଁ ସେଦିନ ପଢୁଥିଲି, ମୁଁ ଦେଖୁ। ଆରେ ଭାଇ, କେଇ ଖଣ୍ଡ ବହି ତମେ ପଢୁଛ? ବହି ପଢି ପଢି ଯେତେ ବହି ପଢିଲେ କଣ ହବ ଆଜ୍ଞା? ଅନେକ ଶାସ୍ତ୍ରକୁ ପଢିଲେ ମତି ଭ୍ରମ ହୁଅଇ, ଏଣୁ କରି ବେଦକୁ ଯେ ମଦ୍ୟପି ବୋଲି କହି। ଯେତେ ଶାସ୍ତ୍ର ପଢିବେ ଆଜ୍ଞା ମତି ଭ୍ରମ ହେଇଯିବ। ଏ ମା ମାନେ, ତମରି ପୁରାଣ କଥା ଗୋଟେ କହିବି ମା, ରାଗ କରିବନି। ତମ ଲକ୍ଷ୍ମୀ ପୁରାଣ ବହିରେ ଅଛି, ମା ଲକ୍ଷ୍ମୀ ଅଭିଶାପ ଦେଲେ, ସତ୍ୟ ଯଦି ରବି ଚନ୍ଦ୍ର ହେବେ ଆତ ଜାତ, ତୁମ୍ଭକୁ ଅନ୍ନ ନ ମିଳୁ ହେ ଜଗନ୍ନାଥ ବୋଲ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାଇଁ ଲକ୍ଷ୍ମୀ ପୁରାଣ ବହିରେ ମୁହିଁ ଚାଣ୍ଡାଳୁଣି ଯେବେ ଟେକି ଦେବି ଅନ୍ନ, ସେଦିନ ଭୁଞ୍ଜିବ ପ୍ରଭୁ ହେ କାଳିଅ ଗଞ୍ଜନ ବୋଲ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ମା ଲକ୍ଷ୍ମୀ କହିଲେ ତମକୁ ଅନ୍ନ ନ ମିଳୁ। ଦି ଭାଇ ଯାକ ଥେଇଆ ଥେଇଆ ହେଇକି ଭିକ ମାଗିଲେ। ଆପଣଙ୍କ ଲକ୍ଷ୍ମୀ ପୁରାଣ ବହି ଯାହା ଲେଖିଛି। ଆଚ୍ଛା, ଭିକ ମାଗିଲେ, ଚାରିଆଡ଼େ ଭିକ ମାଗି ବୁଲିଲେ, ଖାଇବାକୁ ପାଇଲେନି, ପଦ୍ମ ପୋଖରୀ ଶୁଖିଗଲା, ଯିଏ ଦଉଥିଲା ଖାଇବାକୁ ତା ଖାଦ୍ୟ ଉଡ଼େଇ ନେଲା, ସରିଲା। ଶେଷରେ ଯାଇକି ମା ଲକ୍ଷ୍ମୀଙ୍କ ଘରେ ପହଞ୍ଚିଲେ। ମା ଲକ୍ଷ୍ମୀ ଦାସୀ ହାତରେ ଖବର କଲେ, ମୁଁ ଚାଣ୍ଡାଳ ଘର, ମୋ ହାତରୁ କେମିତି ଖାଇବେ? ମୁଁ ହାଣ୍ଡି କୁଣ୍ଡେଇ ଚାଉଳ, ବାଇଗଣ, ବୋଇତାଳୁ, ଆଳୁ ଆଉ ହରଡ଼ ଡାଲି ସବୁ ଡାଲି ଫାଲି ଦଉଛି, ହାଣ୍ଡି କୁଣ୍ଡେଇ ଦଉଛି, କାଠ ଜାଳ ଦଉଛି, ନିଜେ ରୋଷେଇ କରିକି ଖା। ନାଇଁ, ଜଗନ୍ନାଥ ବଳଭଦ୍ର ଦି ଭାଇ ଯାକ ତାଙ୍କର ରୋଷେଇବାସ କରିକି ଖାଇବେ। ଇଏ ଯେତେବେଳେ ରୋଷେଇବାସ କଲେ, ରୋଷେଇ କଲା ବେଳକୁ ମା ଲକ୍ଷ୍ମୀ ଥିଲେ, ଖଣ୍ଡେ କାଠ ଧରିକି ଏମିତି ମନ୍ତ୍ର ପଢ଼ିଲେ। କି ମନ୍ତ୍ର ନା ଅଗ୍ନି ସ୍ତମ୍ଭନ ମନ୍ତ୍ର। ଯୋଉ ମନ୍ତ୍ର ପଢ଼ିଲେ ନିଆଁ ଜଳିବ ନାହିଁ। ନିଆଁ ଜଳିଲାନି, ଧୂଆଁ ହେଲା। ବଳରାମ ରାଗିକି ହାଣ୍ଡିକୁ ବାହାରେ ଦେଲେ, ହାଣ୍ଡି ଭାଙ୍ଗିଗଲା। ଆଚ୍ଛା ମା ମାନେ, ଯେତିକି ବାପା ମାନେ, ମତେ ଟିକେ କହିବେ ଆଜ୍ଞା, ଯଦି ଝିଅଟା ଆମର ମେଟ୍ରିକ ପାସ୍ କରିଥିବ, ଆମେ ତା ପାଇଁ ଯୋଉ ପିଲାଟି ବର ଭାବରେ ଖୋଜିବା, ଏ ପିଲାଟା ନିଶ୍ଚୟ IA pass କରିଥିବ ନା ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ପିଲାଟାକୁ ଦବା କି ଆମେ? ନାଇଁ ନା। ତାମାନେ ଝିଅ ଅପେକ୍ଷା ପୁଅ ନିଶ୍ଚୟ ଅଧିକ ପାଠ ପଢିଥାଏ। ଆଚ୍ଛା, ଲକ୍ଷ୍ମୀ ଅଗ୍ନିସ୍ତମ୍ଭନ ମନ୍ତ୍ରଟା ପଢିଦେଲେ, ନିଆଁଟା ଜଳିଲାନି, ଜଗନ୍ନାଥ ରୋଷେଇ କରି ପାଇଲେନି। ଆଚ୍ଛା ଆଜ୍ଞା, ଜଗନ୍ନାଥ ବୋଧେ ନିଆଁ ଜଳିବା ମନ୍ତ୍ରଟା ଶିଖିନଥିଲେ। ଲକ୍ଷ୍ମୀ ଶିଖିଥିଲେ ନିଆଁ ନ ଜଳିବା ମନ୍ତ୍ର। କୋଉ ମନ୍ତ୍ରଟା ପଢିଲେ ନିଆଁଟା ଜଳିବ, ସେଇ ମନ୍ତ୍ରଟା ବୋଧେ ଜଗନ୍ନାଥ ଶିଖିନଥିଲେ। ମୁଁ କାହିଁକି ଏ କଥା କହିଲି ଦେଖନ୍ତୁ, ଯାହା ନାଁରେ ପୁରାଣ ତାଙ୍କୁ ଅଗ୍ରାଧିକାର ଦିଆଯାଇଥାଏ। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ହେଉଛନ୍ତି ଅଲ୍ ଇନ୍ ଅଲ୍, ଭିଟୋ power ଲକ୍ଷ୍ମୀଙ୍କର, ଲକ୍ଷ୍ମୀଙ୍କ ଉପରେ ଆଉ କେହି ନାହାନ୍ତି। ଗରୁଡ଼ ପୁରାଣ, ଗରୁଡ଼ ହେଉଛି ଅଲ୍ ଇନ୍ ଅଲ୍, ତାଙ୍କ ଉପରେ ଆଉ କେହି ନାହାନ୍ତି। ଶିବ ପୁରାଣ, ଶିବ ଅଲ୍ ଇନ୍ ଅଲ୍, ତାଙ୍କ ଉପରେ ଆଉ କେହି ନାହାନ୍ତି।
ବ୍ରହ୍ମା ପୁରାଣ ବ୍ରହ୍ମା ଅଲ୍ ଇନ୍ ଅଲ୍, ତାଙ୍କ ଉପରେ ଆଉ କେହି ନାହାନ୍ତି। ବିଷ୍ଣୁ ପୁରାଣ ବିଷ୍ଣୁ ଅଲ୍ ଇନ୍ ଅଲ୍, ତାଙ୍କ ଉପରେ ଆଉ କେହି ନାହାନ୍ତି। ହନୁମାନ ପୁରାଣ ହନୁମାନ ଅଲ୍ ଇନ୍ ଅଲ୍, ତାଙ୍କ ଉପରେ ଆଉ କେହି ନାହାନ୍ତି। ନାରଦ ପୁରାଣ ନାରଦ ହେଲେ ମୁଖ୍ୟ, ଭଗବାନ ବି ନାରଦଙ୍କ ତଳେ। ଯୋଉ ଯାହା ନାଁରେ ପୁରାଣ ତାକୁ ଶ୍ରେଷ୍ଠ ଆସନ ଦିଆଯାଇଥାଏ। ସେଇଥିପାଇଁ ଗୋଟେ ପଦ ଲେଖା ହେଇଛି ଆଜ୍ଞା, କଣ ନା ପୁରାଣ ସୃଷ୍ଟି ଏ ଜଗତେ। ପୁରାଣର ସୃଷ୍ଟି କାହିଁକି? ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁରାଣର ସୃଷ୍ଟି ହେଇଛି ମୂର୍ଖମାନଙ୍କୁ ଗୋଟେ ବାଟ ଦେଖେଇବା ପାଇଁ। କିନ୍ତୁ ଯୋଉମାନେ ବିଜ୍ଞଜନ, ଯୋଉମାନେ ଆତ୍ମତତ୍ତ୍ୱଦର୍ଶୀ, ଯୋଉମାନେ ତତ୍ତ୍ୱ ଜାଣନ୍ତି, ସେମାନେ ପୁରାଣକୁ ଧରିବେନି ଆଜ୍ଞା, ସେମାନେ ତତ୍ତ୍ୱରେ ଚାଲିବେ। ଖଳୁଆର ହୃଦୟଟା ଭାରି ଅସୁବିଧା ଆଜ୍ଞା। ଯଦି ପାରୁଛନ୍ତି 101 ଭଲ ଲୋକ ପାଖରେ, 100ଟା ଭଲ ଲୋକ ପାଖରେ ବସନ୍ତୁ, କିନ୍ତୁ ଅଧା ଖଳୁଆ ଲୋକ ପାଖରେ ବସନ୍ତୁନି। ଖଳ ବୁଦ୍ଧି ଗୁଡ଼ିଏ ଶିଖିବେ। ଖଳୁଆ ଲୋକର କାମ କିଛି ନାହିଁ। ଆ ଘରେ ପହଞ୍ଚିବ, ତାକୁ ପଚାରିବ, ଭାଇ କ'ଣ କରୁଛୁ? ନା ହଁ ଭଲରେ ଅଛି। ଆଉ ତୋ ଭାଇଟା କାହିଁ ତୋତେ ପଚାରୁନି କିରେ? କିରେ ତୋ ବାପର କ'ଣ ଗଲା ତା ଭାଇ ତାକୁ ନ ପଚାରିଲା? ଆଁ କେମିତି କୋଉଠି କଳି ମଞ୍ଜିଟିଏ ପୋତିବ, କେମିତି କାହା ଘରେ କେମିତି ନାଟ ଲାଗିବ। ଆଉ ବାବା ମାନେ ଜାଣିଛନ୍ତି, ବୋହୂ ଶାଶୁମାନେ ଭଲରେ ଭଲରେ ଚଳୁଥିବେ, ଶାଶୁ ବୋହୂ, ଗୋଟିଏ ଖଳୁଆ ସ୍ତ୍ରୀ ଲୋକ ଯଦି ଜୁଟିଗଲା ନା ସେ ଘରେ, ଜାଣିଛୁ ନା ତୋ ଶାଶୁ ପା ତୋ ନାଁରେ ଏଇଆ କହୁଥିଲା, ତୋ କାଳେ ରୋଷେଇଟା କରୁଛୁ ଯେ ଡାଲିରେ ଲୁଣ ପକଉନୁ, କିଛି ନଥବ। ଦେଖ, ସିଏ ଯଦି ପଦେ କ'ଣ କହିଥିବ ନ କହିଥିବ, ଯାଇ ତା ଶାଶୁ ପାଖରେ କହିବ, ଜାଣିଛ ତମ ବୋହୂକୁ କହିଲି କିଲୋ ମା ତୁ ଡାଲିରେ କାହିଁ ଲୁଣ ପକଉନୁ, ତୋ ଶାଶୁ ଖାଇପାରିଲାନି, ତ ତମ ବୋହୂ କହିଲା ପରେ କହିଲା ମୋ ଶାଶୁ ନ ଖାଇଲା ଯେ ମୋର କ'ଣ ଗଲା। ଆରମ୍ଭ ହେଇଗଲା କଳି, ଫାଟ ଆରମ୍ଭ ହେଇଗଲା। ଖଳୁଆ ଲୋକଙ୍କୁ ଦୂରରୁ ଜୁହାର। ଯଦି ଘରେ ଶାନ୍ତି ଚାହାନ୍ତି, ଜାଣୁଛନ୍ତି ଏଇ ଲୋକଟା ଖଳୁଆ ଲୋକ, ତାକୁ ବାବା ତମେ ଆସ, ତମେ ଆସ, ପରେ କଥା ହବା, ଯା। ଦୁର୍ଜନସ୍ୟ ସ୍ଥାନ ତ୍ୟାଗ। ଖଳୁଆ ଲୋକ କାହିଁକି ଏ କଥା କହିଲି? ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ମା ପାର୍ବତୀ, ହିମବନ୍ତଙ୍କ କନ୍ୟା ମା ପାର୍ବତୀ ତପସ୍ୟା କରୁଛନ୍ତି ଶିବଙ୍କୁ ବର ରୂପରେ ପାଇବେ। ମୁଁ ଯଦି ସ୍ୱାମୀ ଭାବରେ କାହାକୁ ଗ୍ରହଣ କରିବି ସିଏ ହେଲେ ଶିବଶଙ୍କର। ଅନେକ ଦିନ ତପସ୍ୟା, ଅନେକ ଦିନ, ଗ୍ରୀଷ୍ମ ବର୍ଷା ଶୀତ ସବୁ ସମୟରେ, ଗ୍ରୀଷ୍ମ ସମୟରେ ଚାରିପଟରେ ନିଆଁ ଜାଳିକି ତପସ୍ୟା, କେତେ କଠୋର। ବର୍ଷା ଦିନରେ ପାହାଡ଼ ଉପରେ ରହିକି ତପସ୍ୟା, ଶୀତ ଦିନରେ କଣ୍ଠାଗ୍ରତ ଜଳ ତାରି ଭିତରେ ପଶିକି ତପସ୍ୟା। କେତେ କଷ୍ଟ କରିକି ପାର୍ବତୀ ତପସ୍ୟା କରୁଛନ୍ତି ଶିବଙ୍କୁ ପାଇବା ପାଇଁ ସ୍ୱାମୀ ରୂପରେ। ହାତ ଯୋଡ଼ିଛନ୍ତି, ଡାକୁଛନ୍ତି ଓମ୍ ନମଃ ଶିବାୟ। ଗତି ଗଞ୍ଜିତ ମାଥ ତର ବିରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ, ଗତି ଗଞ୍ଜିତ ମାତ ତର ବିରଦ ରଦ ସୁନ୍ଦର ନିନ୍ଦିତ କୁନ୍ଦ ମଦ, ମଦନା ଧୃତ ରୂପ ମଦଗ୍ନ ରୁଚି, ମଦନା ଧୃତ ରୂପ ମଦଗ୍ନ ରୁଚି, ରୁଚିର ସ୍ମିତ ମଞ୍ଜରୀ ମଞ୍ଜୁ ମୁଖ, ରୁଚିର ସ୍ମିତ ମଞ୍ଜରୀ ମଞ୍ଜୁ ମୁଖ, ରୁଚିର ସ୍ମିତ ମଞ୍ଜରୀ ମଞ୍ଜୁ ମୁଖ। ଶିବ ଯାଇକି ପହଞ୍ଚିଗଲେ, ଛଦ୍ମ ରୂପରେ ମା ପାର୍ବତୀ ତପସ୍ୟା କରୁଛନ୍ତି। ଡାକିଲେ, ଓ କିଏ ତପସ୍ୟା କରୁଛ? ଛଦ୍ମ ରୂପରେ ଜଣେ ବାବାଜୀ ସାଧୁ ବେଶରେ ପହଞ୍ଚିଲେ, ଶିବ ନିଜେ। ମା ପାର୍ବତୀ ଆଖି ଖୋଲିଲେ, ଦେଖିଲେ ଜଣେ ସାଧୁ। କହିଲେ ଆଜ୍ଞା ପ୍ରଣାମ। ସାଧୁ କହିଲେ ହଁ, କାହାକୁ ତପସ୍ୟା କରୁଛ ଏତେ କଠୋର ତପସ୍ୟା? ପାର୍ବତୀ କହିଲେ ମୁଁ ଶିବଙ୍କୁ ତପସ୍ୟା କରୁଛି ସ୍ୱାମୀ ରୂପରେ ପାଇବା ପାଇଁ। ଏ ସାଧୁ କହିଲେ ହାସ୍, ତମେ ବୁଝିଲ, ତମେ ମା ବହୁତ ଦେଖିବାକୁ ସିନା ସୁନ୍ଦରୀ, ତମ ରୂପଟା ସିନା ସୁନ୍ଦର, ତମ ଗୁଣ ସୁନ୍ଦର ନୁହେଁ। କହିଲା କାହିଁ କଣ ହେଲା କି? ମୁଁ ଶିବଙ୍କୁ ତପସ୍ୟା କରୁଛି ସ୍ୱାମୀ ରୂପରେ ପାଇବି, ଅସୁବିଧା କଣ? ହେଲା ତମେ କିଛି ଜାଣିନା ବୋଧେ ତାଙ୍କ ବାବଦରେ। ନା କଣ? ନିଜେ ଶିବ ଛଦ୍ମ ରୂପରେ କହୁଛନ୍ତି। ହେଲା ଜାଣିଛ, ଦିନ ରାତି ଗଞ୍ଜେଇ ଚିଲମଟା ମୁହଁରେ ଥିବ, ଜାଣିଛ? ଦିନ ରାତି ନିଶାରେ ଚୁର।
ଏତେ ନିଶାଖୋର ଲୋକ, ଗଞ୍ଜେଇ ଭାଙ୍ଗ ସବୁବେଳେ ଖାଇ ଖାଇ ଦୁଦୁରା ମଞ୍ଜି ବଟା ପିଇ ପିଇ ତଥାପି ନିଶା ହଉନ ଯେ ସାପ ଗରଳ ଗୁଡାକୁ ପିଇଲେ ତଥାପି ନିଶା ହେଲା ନାହିଁ ତାଙ୍କୁ। ଏତେ ନିଶାଖୋର। ଗୋଟେ ସ୍ୱାମୀ ଯଦି ଦିନ ରାତି ନିଶାରେ ରହିବ, ତମେ ସ୍ତ୍ରୀଟା କଣ କରିବ କହିଲ? ଖାଲି ହେତିକି ନୁହଁ, ଜାଣିଛ ଦିନ ରାତି ସିଏ ଲଙ୍ଗଳା। ତମ ସ୍ୱାମୀ ବୋଲି ତମ ସାଙ୍ଗ ଝିଅ ଯଦି ଆସନ୍ତି, ତମ ସ୍ୱାମୀ କିଏ ତମେ ତାଙ୍କୁ ଦେଖେଇ ପାରିବ? ଖାଲି ସେତିକି ନୁହଁ, ତମେ ଏଡ଼େ ସୁନ୍ଦର ରାଜକନ୍ୟା, ଜାଣିଛ ଦିନ ରାତି ଗୋଟେ ବୁଢା ଷଣ୍ଢ ଉପରେ ବୁଲେ, ଘର ନାହିଁ ଦୁଆର ନାହିଁ, ମଶାଣିରେ ରହିବ। ତମେ କେମିତି ତାକୁ ସ୍ୱାମୀ ହିସାବରେ, ମୁଁ ତ କିଛି ବୁଝିପାରୁନି। ପାର୍ବତୀ ଏମିତି ଅନେଇଲେ ରାଗିକି, ତଥାପି ଶିବ କହୁଛନ୍ତି ନା ଇଏ ରାଗିଲାଣି ଯେ, ତଥାପି ଆଉ ପଦେ କହ ଦେଖିଆ। ଜାଣିଛ ତା ବେକରେ ଖାଲି ମୁଣ୍ଡ ମାଳ, ହାଡ଼ ମାଳ, ଏଗୁଡାକ ଦେହ ହାତ ଭାରି ଗନ୍ଧ, ମଶାଣିରେ ବୁଲେ। ପାର୍ବତୀ ଆଉ ସହିପାଇଲେନି, କହିଲେ ତମେ ଏଠୁ ଯିବ ନା ଅଡୁଆରେ ପଡ଼ିବ? ତମେ ସାଧୁ ସନ୍ଥ ବୋଲି ମୁଁ କିଛି କହୁନି ତମକୁ ଏପର୍ଯ୍ୟନ୍ତ। ଶୁଣ, ପାର୍ବତୀ ଗୋଟେ ଶ୍ଲୋକ କହିଲେ, କଣ? ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ନିନ୍ଦକା ହି ମହାଭାର, ଭାରା ବିଶ୍ୱାସଘାତକା। ପୃଥିବୀ ମା କହୁଛି ମତେ ପର୍ବତ ଭାରା ନୁହଁ, ସର୍ବ ସମୁଦ୍ର ଭାରା ନୁହଁ, ଗୋଟେ ଖଳୁଆ ଲୋକଟା ମତେ ଭାରା, ପଳାଅ ଏଠୁ। ଶିବ କହିଲେ ନା ଇଏ ଠିକ ବାଟରେ ଅଛି। ନିଜ ରୂପରେ ଠିଆ ହେଲେ ଶିବ ପାର୍ବତୀଙ୍କ ବାହାଘର ହେଲା। ହେ ବାପା ମାନେ, ବାବା ସେଇଆ କହିଲେ, ଆମେ ବି ସେଇଆ କହୁଛୁ। କଣ? ଖଳୁଆ ଲୋକଙ୍କୁ ଦୂରରୁ ମୁଣ୍ଡିଆ, ତାଙ୍କ କଥାରେ ପଡ଼ନ୍ତୁନି, ନିଜ ବୁଦ୍ଧି ବିବେକ ଯାହା ସେଇ ଅନୁସାରେ କାମ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଯଦି କିଛି ପୂର୍ବଜନ୍ମର କୁକର୍ମ ଫଳରୁ କିଛି ବ୍ୟାଧି ହେଇଯାଇଛି, ରୋଗ ହେଇଯାଇଛି, ରୋଗ ଭଲ ହଉନି, ଡାକ ଋଷି ବଚନ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଲେଖା ଅଛି, ସ୍ୱର୍ଣ୍ଣ ଭୂମି କନ୍ୟାଦାନ ଡାକ ବୋଲେ ସ୍ୱର୍ଗେ ସ୍ଥାନ। ବ୍ୟାଧି ମୋଚନ ହେଇଥାଏ, ବ୍ୟାଧି ଦୂର ହେଇଥାଏ, ରୋଗ ଦୂର ହେଇଥାଏ ଏବଂ ସ୍ୱର୍ଗରେ ମଲା ପରେ ସ୍ଥାନ ମିଳିଥାଏ। କନ୍ୟାଦାନ, ଝିଅଟି ଯଦି ବାହା ହେବାକୁ ଥିବ ତାକୁ ନିଜେ କନ୍ୟାଦାନ କରନ୍ତୁ, ବହୁତ ପୁଣ୍ୟ। କନ୍ୟାଦାନଠୁ ବଡ଼ ପୁଣ୍ୟ କିଛି ନାହିଁ। ଏବଂ ଆଉ ଦିଟା ଦାନ, ସ୍ୱର୍ଣ୍ଣ ମାନେ ସୁବର୍ଣ୍ଣ ବା ସୁନା ଦାନ ଏବଂ ଭୂମି, କିଛି ଗୋଟେ ଜାଗା ଫାଗା କୋଉଠି ଥବ ତାକୁ ବି ଦାନ କରିଦିଅନ୍ତୁ ଯଦି ଅଧିକ ଜାଗା ଅଛି ଆପଣଙ୍କର। କାହାକୁ? ବ୍ରାହ୍ମଣଙ୍କୁ। ଯୋଉ ବ୍ରାହ୍ମଣ ବେଦାଙ୍ଗୀ ବ୍ରାହ୍ମଣ, ଉଚିତ ବ୍ରାହ୍ମଣ, ଦେଖିବେ ମନ ମାନିବ, ହଁ ଏ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିବି, ସେଇଭଳି ବ୍ରାହ୍ମଣ ଦେଖି ସୁବର୍ଣ୍ଣ ଦାନ କରନ୍ତୁ ଏବଂ ଭୂମି ଦାନ କରନ୍ତୁ। ଏଇ ଯୋଡ଼ିଏ ଦାନ ବ୍ରାହ୍ମଣଙ୍କୁ କଲେ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଲେଖା ଅଛି ଏବଂ ଡାକ ଋଷି ବଚନରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।